କୋରେଇ ଷ୍ଟେସନରେ ଟ୍ରାଜେଡି। ଆଜି ମାଲବାହୀ ଟ୍ରେନ୍ ଷ୍ଟେସନ ଭିତରକୁ ପଶି ଆସିବା ଫଳରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଖୁବ୍ ଜୋର ଶବ୍ଦ କରି ଯେତେବେଳେ ଟ୍ରେନ୍ଟି ଦୁର୍ଘଟଣାରେ ବଗିଗୁଡ଼ିକ ଷ୍ଟେସନ ଭିତରକୁ ଆସିଲା, ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା, ଆଜି ଭୋର ସମୟରେ ଯେତେବେଳେ ଯାତ୍ରୀମାନେ ଯାତ୍ରୀବାହୀ ଟ୍ରେନ୍ ଡିଏମ୍ୟୁକୁ ଅପେକ୍ଷା କରିଥିଲେ ଭୁବନେଶ୍ୱର କଟକ ଅଭିମୁଖେ ଆସିବା ପାଇଁ, କିଛି ସମୟ ପୂର୍ବରୁ ଇଏ ଅଚାନକ ଦୁର୍ଘଟଣା ଘଟିଲା। କେହି କିଛି ଭାବିବା ପୂର୍ବରୁ ମାଲବାହୀ ଟ୍ରେନ୍ଟି ଯେତେବେଳେ ଷ୍ଟେସନ ଅତିକ୍ରମ କରୁଥିଲା, ମାଲବାହୀ ଟ୍ରେନ୍ର କିଛି ବଗି ଲାଇନଚ୍ୟୁତ ହେଲା ଏବଂ ପରସ୍ପର ଭିତରେ ଏତେ ଜୋରରେ ଧକ୍କା ହେଲା କି ଆଠଟି ବଗି ଏଣେ ତେଣେ ହିଁ ପରସ୍ପର ଉପରେ ମାଡ଼ିଗଲେ ଏବଂ କିଛି ବଗି ଷ୍ଟେସନ ଭିତରେ ଅପେକ୍ଷାରତ ଯାତ୍ରୀ ଭାଇମାନଙ୍କ ଉପରେ ମଧ୍ୟ, ଯାତ୍ରୀମାନଙ୍କ ଉପରେ ମଧ୍ୟ ଚଢ଼ିଗଲା।
ଏହା ଏକ ବହୁତ ମର୍ମନ୍ତୁଦ ଘଟଣା, ବହୁତ ଦୁଃଖଦ ଘଟଣା। ଏଥିପାଇଁ ଇଏ ଆମର ଖୋର୍ଦ୍ଧା ରୋଡରୁ ଆମର ଡିଭିଜନାଲ ରେଲୱେ ମ୍ୟାନେଜର ଏବଂ ଯେତେ ସବୁ ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି ଏବଂ ତାର ଉଦ୍ଧାରକାରୀ ଦଳ ସହ ସମସ୍ତେ ପହଞ୍ଚି ଯିବା ଉପରେ। ଏଠି ଏବେ ସୁଦ୍ଧା ଆମ ପାଖରେ ଯାହା ଖବର ଅଛି ଯେ ଦୁଇ ଜଣ ଲୋକ ସେଥିପାଇଁ ଯୋଉମାନେ ଷ୍ଟେସନରେ ଥିଲେ, ଦୁଇ ଜଣ ଲୋକ ସେମାନେ ମରିଯାଇଛନ୍ତି ଏବଂ ତା ସହିତ ଦୁଇ ଜଣ ଲୋକ ବହୁତ ସିରିୟସଲି ଆହତ ହେଇଛନ୍ତି। ଆମର ଉଦ୍ଧାରକାରୀ ଦଳ କାର୍ଯ୍ୟ ଆରମ୍ଭ କଲେଣି। ଏମାନଙ୍କୁ ମେଡିକାଲକୁ ନେବା ପାଇଁ ବି ବ୍ୟବସ୍ଥା ଚାଲିଛି। ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡିନି ଯେ କଣ ପାଇଁ ଘଟଣା ଘଟିଛି, ଏତେ ବଡ ଦୁର୍ଘଟଣା। ନିଶ୍ଚିତ ଭାବରେ ସେଥିପାଇଁ ଗୋଟେ ଇନକ୍ୱାରି ଟିମ୍ ଗଠନ କରାଯାଇଛି ଏବଂ ଏଇ ଇନକ୍ୱାରି ଟିମ୍ ତାର ଇନକ୍ୱାରି କଲା ପରେ ହିଁ ଜଣା ପଡିବ। ଟୋଟାଲ 54ଟା ବଗି ଥିଲା, ତେଣୁ ଆଠଟି ବଗି ତାପରେ ଚଢି ସେଟା ଇଏ ହେଇଛି। ନାଇଁ, ଏଇ ଗୁଡ୍ସ ଟ୍ରେନ ଗୁଡାକ ଯେତେବେଳେ ଯାଏ, ଯେହେତୁ ତାଙ୍କର ମାନେ ଷ୍ଟେସନରେ ରହଣି ବ୍ୟବସ୍ଥା ନାହିଁ, ତେଣୁ ଗୁଡ୍ସ ଟ୍ରେନ ଗୁଡାକ ତାଙ୍କ ଇଏ ଷ୍ଟେସନ ପାଖରେ ନିଶ୍ଚିତ ଭାବରେ କମ ସ୍ପିଡରେ ଯିବା କଥା। ବର୍ତ୍ତମାନ ଯେହେତୁ ଏତେ ବଡ ଆକ୍ସିଡେଣ୍ଟ ହେଇଛି, ଯାହା ଜଣା ପଡୁଛି ସ୍ପିଡ ଅଧିକା ଥିବ। ସେଥିପାଇଁ ଆମର ଯୋଉ ଇନକ୍ୱାରି ଟିମ୍ ଅଛି, ଇନକ୍ୱାରି ଟିମ୍ ତାର ସବିଶେଷ ଇନକ୍ୱାରି କଲା ପରେ ହିଁ ଆକ୍ଚୁଆଲି ତାର ଗତି ଅଧିକା ଥିଲା କି ନଥିଲା ଜଣା ପଡିଯିବ। ସେଥିପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଟ୍ରାକ୍ କ୍ଲିୟର କରାଯାଉଛି। ତା ଫଳରେ ବର୍ତ୍ତମାନ ଦୁଇ ତିନିଟି ଟ୍ରେନ, ଦ୍ରୁତଗାମୀ ଦୂରଗାମୀ ଟ୍ରେନ ଦୁଇ ତିନିଟି ବର୍ତ୍ତମାନ ଅଟକି ରହିଛି। ବିଭିନ୍ନ ଜାଗାରେ ଟ୍ରେନ ମୁଭମେଣ୍ଟ ବନ୍ଦ ଅଛି। ତେଣୁ ସେଥିପାଇଁ ଲାଇନ କ୍ଲିୟର ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଯୋଉମାନେ ଫସି ରହିଛନ୍ତି ତାଙ୍କୁ ଉଦ୍ଧାର କରିବା ବ୍ୟବସ୍ଥା ଚାଲିଛି ଏବଂ ତାଙ୍କୁ ଯୋଉମାନେ ମୃତାହତ ହେଇଛନ୍ତି ତାଙ୍କୁ ମେଡିକାଲକୁ ସିଫ୍ଟ କରିବାକୁ ବ୍ୟବସ୍ଥା ଚାଲିଛି। ଯେହେତୁ ଏଇଟା ଗୁଡ୍ସ ଟ୍ରେନ, ପାସେଞ୍ଜର ଟ୍ରେନ ନୁହଁ, ଗୁଡ୍ସ ଟ୍ରେନ, ତେଣୁ ନିଶ୍ଚିତ ଭାବରେ ଖୁବ ଶୀଘ୍ର ଗୋଟେ ଲାଇନ ମାନେ ସିଙ୍ଗଲ ଲାଇନ କ୍ଲିୟର ହେଇଯିବ। ଟ୍ରେନ ଯେତେବେଳେ ଗୁଡ୍ସ ଟ୍ରେନ ତ ରହିବାର ବ୍ୟବସ୍ଥା ନାହିଁ, କିନ୍ତୁ ଯେହେତୁ ସେଟା ମାନେ ସେଇ ଷ୍ଟେସନ ବାଟ ଦେଇକି ଯାଏ, ସେଇ ସମୟରେ ଟ୍ରେନଟା ଟିକେ ସ୍ଲୋ ହୁଏ ଏବଂ ତାର ଗତି ସ୍ଲୋ ହୁଏ। ଗତିଟା କେତେ ସ୍ପିଡ ଥିଲା ସେଇଟା ନିଶ୍ଚିତ ଭାବରେ ସେଇଟା ଇନକ୍ୱାରି କଲେ ହିଁ ଜଣାପଡିବ। ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯୋଉଠି ଭୁଲ ବାହାରିବ, ଯୋଉ ପକ୍ଷରୁ ଭୁଲ ବାହାରିବ, ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡିତ କରାଯିବ।
କୋରେଇ ଷ୍ଟେସନ ଯାହା ଖବର ଅଛି, ସକାଳୁ ସକାଳୁ ସେଠି ଦିଟା ବଗି ଲାଇନଚ୍ୟୁତ ହେଇଛି ଷ୍ଟେସନ ପାଖାପାଖି, ଦୁଇ ଜଣଙ୍କର ମୃତାହତ ହେଇଥିବା ଖବର ଆସିଛି। ସେଠି ଆମର ସ୍ଥାନୀୟ ତହସିଲଦାର, ସ୍ଥାନୀୟ ପୋଲିସ ଏବଂ ଫାୟାର ବ୍ରିଗେଡ ପହଞ୍ଚନ୍ତି। ପ୍ରଶାସନ ତରଫରୁ ସମସ୍ତ ସୁବିଧା କରାଯାଇଛି। ଯାହା ଯଦି କିଛି ଅସୁବିଧା ସୁବିଧା ହବ, ତା ପାଇଁ ପ୍ରଶାସନ ତା ପ୍ରାଥମିକ ଚିକିତ୍ସା, ଅନ୍ୟାନ୍ୟ ଚିକିତ୍ସା ଦେବା ପାଇଁ ପ୍ରସ୍ତୁତ ଅଛି। ବର୍ତ୍ତମାନ ଆମର ସ୍ଥାନୀୟ କୋରେଇ ତହସିଲ, କୋରେଇର ଥାନା ଅଧିକାରୀ ଏବଂ ଆମର ତହସିଲଦାର, ଆଡିସନାଲ ସ୍ପଟରେ ପହଞ୍ଚନ୍ତି। ଫାୟାର ବ୍ରିଗେଡ ମଧ୍ୟ ପହଞ୍ଚି ଉଦ୍ଧାର କାର୍ଯ୍ୟ, ଅନ୍ୟାନ୍ୟ ଯୋଉ କାର୍ଯ୍ୟକ୍ରମ ଦେଖିବା ପାଇଁ ପ୍ରଶାସନ ସଜାଗ ଅଛି।
ତେବେ କୋରେଇ ଟ୍ରେନ୍ ଟ୍ରାଜେଡିରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଯାଜପୁର କୋରେଇ ଷ୍ଟେସନରେ ଆଜି ସକାଳୁ ଏ ଦୁର୍ଘଟଣା ଘଟିଥିଲା। ଏହାପରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏବେ ବି ବଗି ତଳେ କିଛି ଲୋକ ଫସି ରହିଥିବାର ଅନୁମାନ କରାଯାଉଛି। ତାଙ୍କୁ କିଭଳି ତୁରନ୍ତ ଉଦ୍ଧାର କରାଯିବ, ସେଥିପାଇଁ ପ୍ରଚେଷ୍ଟା ଜାରି ରହିଛି। ଅଗ୍ନିଶମ ଟିମ୍ ଆସି ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆଜି ସକାଳୁ ମାଲବାହୀ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଲାଇନଚ୍ୟୁତ ହେବା ପରେ ଆଠଟି ବଗି, ମାଲବାହୀ ଟ୍ରେନ୍ ଆଠଟି ବଗି ପରସ୍ପର ଉପରକୁ ଚଢ଼ି ଯାଇଥିଲା ଏବଂ କିଛି ବଗି ଷ୍ଟେସନ ଭିତରକୁ ମଧ୍ୟ ଯାତ୍ରୀମାନେ ଅପେକ୍ଷା କରିଥିବା ସମୟରେ ଯାତ୍ରୀ ବିଶ୍ରାମାଗାର ଉପରକୁ ଚଢ଼ି ଆସିଥିଲା, ସେଠି ଓଲଟି ପଡ଼ିଥିଲା। ଫଳରେ ସେଠାରେ ତିନି ଜଣଙ୍କର ମୃତ୍ୟୁ ହୋଇଛି ଏବଂ କିଛି ଆହତ ମଧ୍ୟ ହୋଇଛନ୍ତି। ଆହତଙ୍କ ଭିତରେ ମହିଳା, ଶିଶୁ ମଧ୍ୟ ରହିଛନ୍ତି। ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।